ନବରଙ୍ଗପୁର ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆପଣମାନେ ମୋର ଇଣ୍ଡିଆନ୍ ଆଇଡଲ୍ ଜର୍ଣ୍ଣିରେ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସାଂସ୍କୃତିକ ପରମ୍ପରାର ମହୋତ୍ସବ ମଣ୍ଡେଇ 2023ର ଦ୍ୱିତୀୟ ସନ୍ଧ୍ୟା ପାଳିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ଲୋକନୃତ୍ୟଗୁଡ଼ିକ ଦର୍ଶକଙ୍କୁ ବେଶ୍ ମତୁଆଲା କରିଥିଲା। ଇଣ୍ଡିଆନ୍ ଆଇଡଲ୍ ପୁରସ୍କାର ବିଜେତା କଣ୍ଠଶିଳ୍ପୀ ଡକ୍ଟର ରୋହନ ବିଶ୍ୱାଳଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ ଲୋକଙ୍କୁ ବାନ୍ଧି ରଖିଥିଲା। ମଣ୍ଡେଇ ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ, ରାଜ୍ୟ ବାହାରର ଲୋକନୃତ୍ୟ ସହ ଅନ୍ୟ ଜିଲ୍ଲା ଓ ଆଞ୍ଚଳିକ ଲୋକନୃତ୍ୟରେ ଝୁମିଲେ ହଜାର ହଜାର ଦର୍ଶକ। ଆଞ୍ଚଳିକ ସଂସ୍କୃତିର ଅପୂର୍ବ ମିଳନ ହେବା ସହ ବିଭିନ୍ନ ରାଜ୍ୟର ଲୋକନୃତ୍ୟଗୁଡ଼ିକୁ ଗୋଟିଏ ମଞ୍ଚରେ ଦେଖିଥିଲେ ଜିଲ୍ଲାବାସୀ। ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ସୁନ୍ଦରଗଡ଼ର ଝୁମର ନୃତ୍ୟ, ଆସାମର ଭର୍ତ୍ତାଜ ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ, କାନାଡ଼ିଆନ ନୃତ୍ୟ, ସାନ୍ତାଳୀ ନୃତ୍ୟ, ରାୟଗଡ଼ାର ରିଞ୍ଜଡ଼ି ନୃତ୍ୟ, କଳାହାଣ୍ଡିର ବଜାସାଲ ଏବଂ ସ୍ଥାନୀୟ ଲୋକନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। 2 ଦିନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକର ଲୋକନୃତ୍ୟ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଆସର ଜମିବାର ଦେଖାଯାଇଛି। 5 ଦିନ ହେବାକୁ ଥିବା ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାରେ ଘରୋଇ ଉପକରଣ ଜିନିଷ କିଣିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ସେପଟେ ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଓ ଏଜେଏସ୍ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ, ସିଆର୍ପିଏଫ୍ କମାଣ୍ଡାଣ୍ଟ ଏମ୍କେକେ ପ୍ରସାଦ, ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରୋହିତ ବର୍ମା ପ୍ରମୁଖ ଯୋଗ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆପଣମାନେ ମୋର ଇଣ୍ଡିଆନ୍ ଆଇଡଲ୍ ଜର୍ଣ୍ଣିରେ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି। Thank you so much. ଆଜି ମୁଁ ଆସିଛି ନବରଙ୍ଗପୁରର ମହୋତ୍ସବ ମଣ୍ଡେଇକୁ ପରଫର୍ମ କରିବା ପାଇଁ। ଆଜି ହେଉଛି 11 ଡିସେମ୍ବର। ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ ହେଉଛି କି ଆଜି ନବରଙ୍ଗପୁରର ଏଇ ଷ୍ଟେଜ୍ରେ ପରଫର୍ମ କରିବାକୁ ଯାଉଛି। ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେନ୍ଦ୍ରାଣୀ। ଆଜି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ମୁଁ ଆଜି ମୋର ବେଷ୍ଟ ଦେବି ନିଜ ବ୍ୟାଣ୍ଡ ସହିତ।
ଆପଣ ଆଗରୁ ବହୁତ ପ୍ରୋଗ୍ରାମ ଯାଇଥିବେ। ନବରଙ୍ଗପୁର ମଣ୍ଡେଇ ଆଉ ଆଗରୁ ଅଲଗା ପର୍ବରୁ ଡିଫରେନ୍ସ କ'ଣ?
ନବରଙ୍ଗପୁରର ମଣ୍ଡେଇ ଗୋଟେ ବହୁତ ହି ୟୁନିକ୍ ଉତ୍ସବ, ଯେଉଁଟାକି ବହୁତ ହି ବଡ଼ ଆକାରରେ ଲୋକମାନେ ବହୁତ ପସନ୍ଦ କରନ୍ତି। ଆଣ୍ଡ ଏଇଟା ପ୍ରଥମ ଥର ପାଇଁ ମୁଁ ନବରଙ୍ଗପୁରରେ ମଣ୍ଡେଇରେ ପରଫର୍ମ କରିବାକୁ ଯାଉଛି। ବହୁତ ଖୁସି ଲାଗୁଛି ଆଣ୍ଡ ସମସ୍ତଙ୍କୁ ଆଜି ମୋର ମ୍ୟୁଜିକ୍, ମୋର ପରଫର୍ମାନ୍ସ ସହିତ ଝୁମାଇବାକୁ ଆଜି ଚେଷ୍ଟା କରିବି।
Thank you.
ଆଜି ହେଉଛି ମଣ୍ଡେଇ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟା। ଆଜିର ଏହି ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଜିଲ୍ଲାର ତଥା ଜିଲ୍ଲା ବାହାରର କଳାକାରମାନେ ତାଙ୍କର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଣ୍ଡେଇ ମଞ୍ଚରେ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଆଜିର ମୁଖ୍ୟ ଆକର୍ଷଣ ରୋହନ ବିଶ୍ୱାଳ, ଡକ୍ଟର ରୋହନ ବିଶ୍ୱାଳଙ୍କର ଅର୍କେଷ୍ଟ୍ରା ମଧ୍ୟ ଆକର୍ଷଣ। ଲୋକ ହଜାର ହଜାର ସଂଖ୍ୟାରେ ଏହି ମଣ୍ଡେଇ ମଞ୍ଚରେ ସମବେତ ହେଇକି ଏହି କଳା ସଂସ୍କୃତିର ମହାପର୍ବକୁ ଉପଭୋଗ କରୁଛନ୍ତି।
କେତେ ସଫଳ ହେଇଛି ସାର୍ ପ୍ରଥମ ଦିନ?
ନିଶ୍ଚିତ ଭାବରେ ମଣ୍ଡେଇ ଆମର ସଫଳ ହେଇଛି। ସବୁବେଳେ ନବରଙ୍ଗପୁର ଜିଲ୍ଲାର ଏହି ଗଣପର୍ବ ସଫଳତାର ସହିତ ଆଜି ଦୀର୍ଘ ବର୍ଷ ହେଲା ପାଳନ କରି ହେଉଛି ଏବଂ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି। ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏହି ମଣ୍ଡେଇ ଏବଂ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଏହି ମଞ୍ଚରେ କଳାକାରମାନଙ୍କ ଦ୍ୱାରା ମନଛୁଆଁ କାର୍ଯ୍ୟକ୍ରମ ପରିବେଷଣ କରାହେବ ଏବଂ ଜିଲ୍ଲାର ବହୁ ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି, କଳାପ୍ରେମୀ ଭାଇ ଭଉଣୀ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ।
ବିଶ୍ୱ ଜନନୀ କଳା ପରିଷଦର କଳାକାର, ଯେଉଁମାନଙ୍କ ସହିତ ଏହି ମଣ୍ଡେଇ ମଞ୍ଚର ସମ୍ପର୍କ କୌଣସି ନୂଆ
ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ପର୍ବ ମଣ୍ଡେଇର ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜି ମୁଁ ଦେଖିବାକୁ ପାଇଲି, ଚାରିପଟେ ପଲ୍ଲୀଶ୍ରୀ ମେଳା ହେଉ କିମ୍ବା ସାଂସ୍କୃତିକ ପ୍ରୋଗ୍ରାମ ଦେଖିବା ପାଇଁ ହେଉ, ଲୋକମାନଙ୍କର ଏମିତି ଭିଡ଼ ହେଇଛି ଯେ କେଉଁଠି ମାନେ ଲୋକଙ୍କ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ମିଳୁନାହିଁ। ଏତେ ଲୋକଙ୍କର ଆକର୍ଷଣ ବଢ଼ିଯାଇଛି। ଆଉ ଏଥିରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଯେଉଁ ଇଣ୍ଡିଆନ୍ ଆଇଡ଼ଲର ଯିଏ ପାର୍ଟିସିପେଣ୍ଟ ଥିଲେ ବିଶ୍ୱାଳ, ସେ ଅଛନ୍ତି। ଆଉ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରୁ ଆସିଛି, ତାକୁ ଦେଖି ଲୋକମାନେ ବେଶ ଉପଭୋଗ କରୁଛନ୍ତି। ଆଉ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ବେଶ କିଣାବିଣା ଚାଲିଛି।
ନବରଙ୍ଗପୁରରୁ ନିହାରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।